ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସକାଶେ ଓଡ଼ିଶାର ଏକାଧିକ ଜିଲ୍ଲାକୁ ବର୍ଷା ସମ୍ଭାବନା ରହିଛି। ହେଲେ ଏଠି ଅଧିକ ପରିମାଣରେ ବର୍ଷିବାର ସମ୍ଭାବନା ବହୁତ କମ୍ ରହିଛି। ଆସନ୍ତାକାଲି ରାଜ୍ୟରେ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ସୃଷ୍ଟି ଘୂର୍ଣ୍ଣିବଳୟ ସକାଶେ ବର୍ଷା ହୋଇଥିଲା। ହେଲେ 9ରୁ 10 ତାରିଖ ପର୍ଯ୍ୟନ୍ତ ପୁଣି ବର୍ଷାର ପରିମାଣ କମିଯିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ତଥା ବିଶେଷଜ୍ଞ ଏଚ୍ ସି ବିଶ୍ୱାସ କହିଛନ୍ତି। ମୌସୁମୀ ଏବେ କ୍ରମାଗତ କିଛି ଦିନ ହେବ ଉତ୍ତର ପଟେ ରହୁଛି। ବିଶେଷ କରି ବିହାର ଓ ପଶ୍ଚିମବଙ୍ଗ ଉତ୍ତର ପଟେ ସମୁଦ୍ର ପତନ ଉପରେ ମୌସୁମୀ ଜନିତ ନିମ୍ନଚାପ ରେଖା ଲମ୍ବିଛି, ଯାହାଫଳରେ ରାଜ୍ୟରେ ବର୍ଷା ପରିମାଣ କମୁଥିବା ବେଳେ ପଡ଼ୋଶୀ ରାଜ୍ୟରେ ବର୍ଷା ପରିମାଣ ବଢ଼ୁଛି। ଆସନ୍ତା କିଛି ଦିନ ରାଜ୍ୟରେ ପ୍ରାୟ ସମସ୍ତ ଜିଲ୍ଲାକୁ ହାଲୁକା ବର୍ଷା ସମ୍ଭାବନା ରହିଛି ବୋଲି ଶ୍ରୀ ବିଶ୍ୱାସ କହିଛନ୍ତି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ପରିମାଣ ବୃଦ୍ଧି ପାଇଛି। ଗୁରୁବାର ରାଜ୍ୟର ନିଅଣ୍ଟିଆ ବର୍ଷା ପରିମାଣ 24% ଥିବା ବେଳେ ଶୁକ୍ରବାର 25%କୁ ବୃଦ୍ଧି ପାଇଛି। ଏବେ ରାଜ୍ୟରେ ସ୍ୱାଭାବିକ ବର୍ଷା 625.9 ମିଲିମିଟର ହେବା କଥା, ହେଲେ 470.8 ମିଲିମିଟର ହୋଇଛି। ଖାଲି ସେତିକି ନୁହେଁ, ନିଅଣ୍ଟିଆ ଜିଲ୍ଲାଗୁଡ଼ିକ ମଧ୍ୟ ସଂଖ୍ୟା ବଢ଼ିଛି। ଗୁରୁବାର ରାଜ୍ୟରେ 16ଟି ଜିଲ୍ଲା ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିଲା। ହେଲେ ଶୁକ୍ରବାର ରାଜ୍ୟରେ 17ଟି ଜିଲ୍ଲା ନିଅଣ୍ଟିଆ ସ୍ଥିତି ରହିଛି। ପୂର୍ବରୁ ରାଜ୍ୟର ତିନୋଟି ଜିଲ୍ଲା ଯଥା ଗଜପତି, ଭଦ୍ରକ ଓ ଯାଜପୁରରେ ସର୍ବନିମ୍ନ ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷାଠୁ 40ରୁ 50% କମ୍ ରହିଛି। ନିଅଣ୍ଟିଆ ବର୍ଷା କାରଣରୁ ରାଜ୍ୟରେ ଚଳିତ ବର୍ଷ ଚାଷ କାର୍ଯ୍ୟ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ଏଇଭଳି ପାଣିପାଗ ସମ୍ପର୍କିତ ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଏବଂ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ନିହାତି ରୂପରେ କମେଣ୍ଟ କରି ଜଣାନ୍ତୁ।